Jay Hind friends, welcome to my educational channel. ଆଜି ଆମେ ପଢ଼ିବା ସଂଖ୍ୟା ସହ ପରିଚୟର ପାର୍ଟ 2। ପ୍ରଥମ ପାର୍ଟଟି ମୁଁ ମୋର ଆର ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ତେଣୁ ମୁଁ ଆଉ ଗୋଟେ ନୂଆ ଏଜୁକେସନାଲ୍ ଚ୍ୟାନେଲ୍ ଖୋଲିଛି। ତେଣୁ ଆଜି ଆମେ ପଢ଼ିବା କ'ଣ? ସଂଖ୍ୟା ସହ ପରିଚୟ। ସମସ୍ତେ ଜାଣିଛେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଲା 1। ତେଣୁ ବୃହତ୍ତମ ସଂଖ୍ୟାକୁ ଆମେ ଗଣିପାରିବା ନାହିଁ, ଯେତେ ଲେଖିବା ସେତେ ପର୍ଯ୍ୟନ୍ତ ଚାଲିବ। ତେଣୁ ଯେକୌଣସି ସଂଖ୍ୟାର ଆମେ ଯେତେବେଳେ ଏକ ଅଙ୍କ ବିଶିଷ୍ଟ ଖୋଲିବା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ହେବ 1। ଯଦି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଖୋଲିବା ତାହେଲେ କେତେ ହେବ? 9। ତେଣୁ ଆମେ ଏଇଭଳିଆ ଏକ ଅଙ୍କ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ନେଇପାରିବା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ନେଇପାରିବା 99। ଆମେ ଗୋଟେ ଟ୍ରିକ୍ ମନେ ରଖିବା, ଛୋଟ ଟ୍ରିକ୍ଟେ, ସାମାନ୍ୟ ସାଧାରଣ ଟ୍ରିକ୍, ଯେଉଁଟାକି ଛୋଟ ଅଙ୍କ ଯେତେବେଳେ ଦେଇଥିବ ଆମେ 1 ହେଲା ସବୁଠାରୁ ଏକ ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା। ତେଣୁ 1 ସହିତ ଆମେ ଯେତେ ଶୂନ ଲଗେଇବା ସେଇଟା ହେବ ସେତେ ଅଙ୍କ ବିଶିଷ୍ଟ। 1 ସହିତ ଶୂନ ଲଗେଇଲେ ହେଲା 10, ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା। ଯଦି 1 ସହିତ ଆମେ 3ଟା ଶୂନ ଲଗେଇବା ତାହେଲେ ଏଇଟା ହେଇଯିବ 4 ଅଙ୍କ ବିଶିଷ୍ଟ। ଏଟା ବି ଗୋଟେ ଅଙ୍କ ହେବ, ଇଏ ଗୋଟେ ଅଙ୍କ ହେବ, ଇଏ ଗୋଟେ ଅଙ୍କ ହେବ, ଇଏ ଗୋଟେ ଅଙ୍କ ହେବ, 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଯିବ। ସେଇଭଳିଆ ଯଦି ଆମେ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ନେବା ତାହେଲେ ସେତିକିଟି 9, ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ନେବା ସେତିକିଟା 9 ଲେଖିବା, 99 ଲେଖିବା। ଯଦି ମୁଁ କହିଲି 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତାହେଲେ 3ଟା 9, ଏଇଭଳିଆ ହେବ। ଯଦି ମୁଁ ମୋଟ ସଂଖ୍ୟା ଖୋଲିବି, ଆଉ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ, ଯେତେବେଳେ ମୁଁ ମୋଟ ସଂଖ୍ୟା ଖୋଲିବି, ଯଦି ମୁଁ ଖୋଲିଲି 2 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତେ ଅଛି, ଆମେ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଏଇଟା ପାଇଲେ, 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଏଇଟା ପାଇଲେ। ମୁଁ ଯଦି କହିବି 2 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତେ ଅଛି, ମୋଟ ସଂଖ୍ୟା ମାନେ 2 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି ପାଖରୁ ଷ୍ଟାର୍ଟ ହେଉଛି? 10 ପାଖରୁ, 10, 11, 12, 13, 99 ପର୍ଯ୍ୟନ୍ତ। ତେଣୁ 2 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେବ କେମିତି ଖୋଲିବା? ଆମେ ଗୋଟେ ଟ୍ରିକ୍ ମନେ ରଖିବା, 2 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ମାଗିଛି ମାନେ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ନେବା, 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 99, ଆଉ 1 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ନେବା, 1 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9। ସେତିକିରୁ ଯଦି ଆମେ ମାଇନସ୍ କରିଦେବା ତାହେଲେ ଆମେ ପାଇବା 90। ତେଣୁ ଏଇଟା ହେଇଯିବ 2 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। ସାଧାରଣତଃ ବହୁତ ପିଲାମାନେ ଆପଣମାନେ ମଧ୍ୟ ଜାଣିଛନ୍ତି ହେଲା। ତେଣୁ ମୁଁ ଯେତେବେଳେ ଖୋଲିବି 3 ଅଙ୍କ ବିଶିଷ୍ଟ 4 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା, ତେଣୁ ସେତେବେଳେ ମୁଁ କ'ଣ କରିବି, ଯଦି ଲେଖିଲି 3 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେମିତି ବାହାରିବ? ତେଣୁ 3 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ପାଇଛି ମାନେ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 999, ମାଇନସ୍ କରିବି ଆର ଗୋଟେ ମାଇନସ୍ କରିକି, ମାନେ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ମୁଁ ମାଇନସ୍ କରିବି। ତେଣୁ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 99, ତେଣୁ ଏତିକି ମାଇନସ୍ କଲେ ହେବ 900। ତେଣୁ 3 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ବାହାରିବ 900। ସେଭଳିଆ ଯଦି ଦେଇଥିବ 4 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତେ ହେବ, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିବା, ସେତିକିରୁ ମାଇନସ୍ କରିବା 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ମାଇନସ୍ କରିଦେଲେ ଯେତିକି ହେବ ସେତିକି ବାହାରିବ 4 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଏବେ ଆମେ ଯିବା ଆମର ନେକ୍ସଟକୁ। ଆମେ ଜାଣିଛେ ସମସ୍ତେ ଯୋଉ ପଟି ଏଇଟା ହେଲା ଲେସ୍ ଦେନ୍, ଏଇଟା ହେଲା ଗ୍ରେଟର ଦେନ୍। ଏଇ ତିନି ଚିହ୍ନକୁ ଆମେ ଏମିତି ସହଜରେ ମନେ ରଖିପାରିବା, ଯୋଉ ପଟକୁ ଛୋଟ ଥିବ, ଯୋଉ ପଟିକି ଛୋଟ ଥିବ, ଯଦି ଅଛି ଏଇଠି 5 ଅଛି, ଏଇଠି ଡ୍ୟାସ୍ ଦିଆହେଇଛି, ଏଠି ଅଛି 7, ଯୋଉ ପଟିକି ଛୋଟ ଥିବ ସେଇ ପଟିକି ଆମେ ତୀର ଚିହ୍ନ ଦେବା। ଏମିତି ମୁଁ ଏମିତି କହିବାର ମୁଖ୍ୟ କଥା ହେଲା ମନେ ରଖିବା ପାଇଁ ସହଜ ହେବ। ତେଣୁ ଯଦି ଏଠି 5 ଛୋଟ ଅଛି, 7 ବଡ଼ ଅଛି, ତେଣୁ ସେଇପଟିକି ଆମେ ତୀର ଚିହ୍ନ ଦେବା, ତେଣୁ ଏଟା ଲେସ୍ ଦେନ୍ ହେଇଗଲା। ତେଣୁ ଯଦି ଏଇଠି ଅଛି 8, ଏଠି ଅଛି 5, ଛୋଟ କେଉଁଟା ଅଛି? ଏଇଟା, ତେଣୁ ଏପଟିକି ତୀର ଚିହ୍ନ ଦେବା। ଗୋଟେ କଥା ଆମେ ମନେ ରଖିବା ଯେ ଯୋଉ ପଟକି ଛୋଟ ସଂଖ୍ୟା ଥିବ ସେଇ ପଟିକି ଆମେ ତୀର ଚିହ୍ନ ଦେବା। ସେଟା ଏଟା ହେଇଯିବ ଲେସ୍ ଦେନ୍, ଏଇଟା ପଢ଼ିବା ଆମେ କ୍ଷୁଦ୍ରତର ସଂଖ୍ୟା, ଯେଉଁଟାକୁ ଆମେ ଇଂଲିଶରେ କହୁ ଲେସ୍ ଦେନ୍, ଏଇଟା କହିବା ବୃହତ୍ତର ସଂଖ୍ୟା, ବୃହତ୍ତର ଚିହ୍ନ, ତେଣୁ ଏଇଟା କହିବା ଗ୍ରେଟର ଦେନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତାପରେ ଏବେ ଆମେ ଯିବା ପ୍ରଶ୍ନମାଳାକୁ। ମୁଁ ଆସିଛି, ନେଇକି ଆସିଛି ପ୍ରଶ୍ନମାଳାକୁ 1 ଖ। 1 ଖ ଆମେ କରିବା ଆଜି। ମୁଁ 1 ଖ କରିଦେଇଥିଲି ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓରେ। ଆଜି ପଢ଼ିବା 1 ନମ୍ବର। 1 ଖର 1 ନମ୍ବର ଦେଇଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତୋଟି ଶୂନ ଥାଏ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା, ଏଇଟା ହେଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କହିଛି କେତୋଟି ଶୂନ ଥାଏ? 4ଟି। ତାପରେ 2 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର୍ଫଳ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ଏଇଟାକୁ ଆମେ ଲେଖିବା, ଯଦି ଧାରା କରି ଲେଖିବା, କେମିତି ଲେଖିବା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଶେଷମାନ 999। ତାପରେ ତଳକୁ ଲେଖିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଶେଷମାନ 100। ସେ କହିଛି ଅନ୍ତରଫଳ। ଅନ୍ତରଫଳ ମାନେ ଫେଡ଼ାଣ କରିବା। ଫେଡ଼ାଣ କଲେ କେତେ ହେବ? 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ତେଣୁ 999ରୁ 100 ଗଲେ 899। ତେଣୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କଲେ କେତେ ହେବ? 899। ତେଣୁ ହେଲା 3 ନମ୍ବର। ତାପରେ ହେଲା 3 ନମ୍ବର କ'ଣ ଦେଇଛି? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99 କହିଛି। ତାପରେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ଏତିକିରୁ କହିଛି କେତେ ବେଶୀ, ତାହେଲେ କେତେ ହେବ? 9, 9ରେ 1 ଗଲେ 8, 89 ବେଶୀ ହେବ। ଅତି ସହଜ। 4 ନମ୍ବର, କେତୋଟି 100 ମିଶିଲେ 1000 ହେବ? ଯେତେବେଳେ ଏଇଭଳିଆ କ୍ୱେଶ୍ଚେନ୍ ଦେଇଥିବ, କହିଛି କେତୋଟି 100 ମିଶିଲେ 1000 ହେବ, କେତୋଟି 100 ମିଶିଲେ 1000 ହେବ। ତେଣୁ ଆମେ କ'ଣ କରିବା? 1000ର 100କୁ ହରଣ କରିଦେବା। କେତୋଟି 100 ମିଶିଲେ 1000 ହେବ? ତାହେଲେ ଯେତେବେଳେ ହରଣ କରିଦେବା, ସେତେବେଳେ ଏମିତି ବି ଲେଖିପାରିବା, ନହେଲେ ଏମିତି ବି ଲେଖିପାରିବା, 1000 100। ତେଣୁ ଏଠି 2ଟା ଶୂନକୁ 2ଟା ଶୂନ କଟିଯିବ, 10। ତେଣୁ 10ଟା 100 ମିଶିଲେ, 10ଟି 100 ମିଶିଲେ 1000 ହେବ। ଅତି ସହଜ। 5 ନମ୍ବର, କେତେ ହଜାର ହେଲେ 1 ଲକ୍ଷ ହେବ? ସେମ୍ କ୍ୱେଶ୍ଚେନ୍, ସେଇଭଳିଆ ଆମେ ଲେଖିଦେବା। ପ୍ରଥମେ ଲେଖା ଶିଖିବା ଦରକାର। 1 ଲକ୍ଷ ଲେଖିଦେବା, ବିଭକ୍ତ। ଏମିତି ଲେଖିଲେ ଆମକୁ କାଟିବା ପାଇଁ ସୁବିଧା ହେବ। ଏମିତି କାଟିଦେବା। 1 ଲକ୍ଷ କେତେ ହଜାର ମିଶିଲେ, ହଜାର ଲେଖିଦେବା, 1000। ହଜାର କେତେ ହଜାର କହିଯିବ ମାନେ ହଜାରକୁ ହିଁ ମିଶେଇବା ନା ହରଣ କରିବା। ତେଣୁ ତିନିଟାକୁ ତିନିଟା ଶୂନ କଟିଗଲା, ଆଉ ରହିଲା 100। ଏଠି କନଫ୍ୟୁଜ୍ ହବାନି ଆମେ। କହିଛି କେତୋଟି କେତେ ହଜାର ମିଶିଲେ, ହଜାରେ କହିଛି, ତେଣୁ ହଜାରକୁ ଆମେ ଗୋଟେ ୟୁନିଟ୍ ନେଇକି ଆମେ ତାକୁ କ'ଣ କରିବା? ହରଣ କରିବା। ତେଣୁ ତିନିଟା ଶୂନକୁ ତିନିଟା ଶୂନ କଟିବ, 100 ବାହାରିବ। ତାପରେ ହେଲା 6 ନମ୍ବର, କହିଛି 1 ଲକ୍ଷ 100ର କେତେ ଗୁଣ? ସେଇ ସେମ୍ କ୍ୱେଶ୍ଚେନ୍, କିନ୍ତୁ ଉଲ୍ଟ ପାଲ୍ଟ କରିଦେଇଛି। ଇଏ ପଚାରିଛି କେତେ ଗୁଣ, ସିଏ ପଚାରିଛି କେତେ ମିଶେଇଲେ କେତେ ହେବ, ଫେଡ଼ିଲେ କେତେ ହେବ, ଏଇଭଳିଆ ଦେଇଛି। କହିଛି 1 ଲକ୍ଷ, ପ୍ରଥମେ ଆମେ ଲେଖିଦେବା 1 ଲକ୍ଷ 100ର କେତେ ଗୁଣ, 100ର କେତେ ଗୁଣ। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ତାହେଲେ ହେଲା 1000। ତାହେଲେ କେତେ ହେବ? 1000 ଗୁଣ, 100ର 1000 ଗୁଣ ହେଲେ 1 ଲକ୍ଷ ହେବ। ତାପରେ ହେଲା 7 ନମ୍ବର, କେତେ ଖଣ୍ଡ 100 ଟଙ୍କିଆ ହେଲେ 1000 ହେବ? ସେମ୍ କ୍ୱେଶ୍ଚେନ୍, 1000 କେତେ ଖଣ୍ଡ 100 ଟଙ୍କିଆ, 100 ଟଙ୍କିଆ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଆଉ ହେଲା 10। କହିଛି 100,000 ଯେ କେତେ? 100,000, 100,000 ମାନେ, 100,000 ମାନେ ଆମେ ହଜାରେ ଘର ରହିବା କ'ଣ 100ଟା ରହିବ। ତେଣୁ 1 10 ଶହ ହଜାର, 1000। ତେଣୁ ହଜାରେ ଘର 100 ରହିବ, ତେଣୁ କେତେ ହେବ? 3 2 5, 1 ଲକ୍ଷ ହେଇଯିବ। କେତେ ହେବ? 1 ଲକ୍ଷ। ତାହେଲେ 100,000 ଯେ 1 ଲକ୍ଷ। ତାପରେ 9 ନମ୍ବର କହିଛି ଏକରେ କେତୋଟି ଶୂନ ଲେଖିଲେ, ଏକରେ କେତୋଟି ଶୂନ ଲେଖିଲେ 1 କୋଟି ହେବ? ଏକରେ 1 କୋଟି ମାନେ ଆମେ ମନେ ରଖିତେ ପଡ଼ିବ, ମୁଁ କହିଥିଲି ପୂର୍ବ କ୍ଲାସରେ, 1 10 ଶହ ହଜାର, ବା ଏଇଟାକୁ ଆମେ କହୁ କ'ଣ ସହସ୍ର। ଏଇଭଳିଆ ଗୋଟେ ଗୋଟେ ଘର କରିବା, ଏଇଟାକୁ କରିଦେଲେ ଆମେ ଜାଣିପାରିବା। ପୂର୍ବରେ ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ମୁଁ ଆର ଚ୍ୟାନେଲରେ ମୋର ଅପଲୋଡ଼ କରିଦେଇଥିଲି। ତେଣୁ 1 10 ଶହ ହଜାର, ତାପରେ ଏଠି ଆସିବ ଅୟୁତ, ଲକ୍ଷ, ନିୟୁତ, ତାପରେ ଆସିବ କୋଟି।
ତେଣୁ କହିଛି 1 କୋଟି, ଏକରେ କେତୋଟି ଶୂନ ଲେଖିଲେ 1 କୋଟି ହେବ? ଏକ କେତୋଟି ଶୂନ? ତାହେଲେ ଏକ ଏଇଠି ରହିଲା, ତାହେଲେ ପରେ କେତେଟା ଘର ରହୁଛି? 1, 2, 3, 4, 5, 6, 7। ତାହେଲେ ଏକର ଆମେ ଯଦି 7ଟା ଶୂନ ଦେବା ତାହେଲେ 1 କୋଟି ହେବ। ଅତି ସହଜ। 10 ନମ୍ବର, 24ର ଡାହାଣରେ 4ଟି ଶୂନ ଲେଖିଲେ 1000ର କେତେ ଗୁଣ ହେବ? କହିଛି 24ର ଡାହାଣରେ 4ଟି ଶୂନ ଲେଖିବା, ଲେଖିଦେବା। ଲେଖିଦେଲେ 1000ର କେତେ ଗୁଣ ହେବ? ତେଣୁ ଆମେ 1000 ହରଣ କରିଦେବା। ତେଣୁ ଏଠି 3ଟା ଶୂନକୁ 3ଟା ଶୂନ କଟିଯିବ, ଆଉ ରହିବ 240। ତାହେଲେ 24ର 4ଟା ଶୂନ ଡାହାଣ ପଟେ ଲେଖିଲେ 1000ର 240 ଗୁଣ ହେବ। ତାପରେ ଆସିଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି 11 ନମ୍ବର, 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସେଇଭଳିଆ କ୍ୱେଶ୍ଚନ୍ ହେବ। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ମାନେ ଆଗର 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିବା, ସେଥିରୁ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ମାଇନସ୍ କରିଦେବା। ଫେଡ଼ାଣଟା ସବୁବେଳେ ଡାହାଣ ପଟରୁ ଲେଖିତେ ପଡ଼ିବ। ଏଠୁ ଯଦି ଆମେ ଲେଖିଦେବା ଏଟା ବଳି ପଡ଼ିବ ଏପଟରୁ, ଏଟା 9ରୁ 0, 9କୁ 9 ଓହ୍ଲେଇଦେବା, ସେଟା ଭୁଲ ହେଇଯିବ। ଏଟା କ'ଣ ହେବ? ଏତିକି ହେବ। ତାହେଲେ 1 10 100 ହଜାର ଅୟୁତ ଲକ୍ଷ, 9 ଲକ୍ଷ। କେତେ ଲକ୍ଷ ହେଲେ 1 କୋଟି ହେବ? 1 କୋଟି ପ୍ରଥମେ ଲେଖିଦେବା, 3 5 6 7, 7। ତାହେଲେ 1 କୋଟି ଏଇଟା ହେଲା। କହିଛି କେତେ ଲକ୍ଷ ହେଲେ 1 କୋଟି ହେବ? ତେଣୁ 1 10 100 ହଜାର ଅୟୁତ ଲକ୍ଷ, ତାହେଲେ 100 ଲକ୍ଷ ହେଲେ 1 କୋଟି ହେବ। ଏମିତି ଆମେ ଏଇଟାକୁ ମୁଖ୍ୟ, ଏଇଟା ଯେ ମନେ ରଖିଦେଲା ସବୁ କରିପାରିବ। ତାପରେ ହେଲା 13 ନମ୍ବର, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତାପରେ ଆମେ ଯିବା 13 ନମ୍ବର। କହିଛି 4 ଅଙ୍କ ବିଶିଷ୍ଟ, ଜି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପ୍ରଥମେ ଆମେ ଜାଣିବା ଦରକାର ଯେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000, 1 2 3 4, ଏଇଟା ହେଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କହିଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ, ଆର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 999। ପୁଣି ଦେଇଛି ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ, ପରବର୍ତ୍ତୀ ସଂଖ୍ୟା କେତେ ହେବ? 1001। ଏଇଟା ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 1001 999। ମିଶାଇଲେ ହେବ 9 1 10ରୁ 0 ରହିଲା 1, 9 1 10ରୁ 0 ରହିଲା 1, 9 1 10ରୁ 0 ରହିଲା 1, 1 1 2, 2000। ତାହେଲେ କେତେ ହେବ? ଯୋଗଫଳ କେତେ ହେବ? 2000। ତାପରେ ହେଲା 14 ନମ୍ବର। କହିଛି 14 ନମ୍ବର, 4 0 1 6 2 କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆମେ କ'ଣ କରିବା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି, ଏ ଯେହେତୁ 0 ହେଉଛି ସବୁଠାରୁ କ୍ଷୁଦ୍ରତମ, ତାପରେ 1, ତାପରେ 2, 4, 6 ଏମିତି ହେବ। କିନ୍ତୁ ଯେହେତୁ ଆମକୁ ଶୂନଟାକୁ ବାଁ ପଟରେ ଲେଖିଲେ ସେ କହିଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ ନାହିଁ, ତାହେଲେ ଆମେ କ'ଣ କରିବା? 1 ଲେଖିବା, ତାପରେ 0 ଲେଖିବା, ତାପରେ 2 ଲେଖିବା, ତାପରେ 4 ଲେଖିବା, 6 ଲେଖିବା। କିନ୍ତୁ ଯଦି କହିଥାନ୍ତା ବୃହତ୍ତମ ସଂଖ୍ୟାଟି, ଏଇଟା ଯଦି କହିଥାନ୍ତା ବୃହତ୍ତମ ସଂଖ୍ୟାଟି କେତେ ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? 6କୁ ପ୍ରଥମେ ଲେଖିଥାନ୍ତେ, ବଡ଼ରୁ ସାନ କ୍ରମରେ ଲେଖିଦେଇଥାନ୍ତେ, 4 2 1 0, ଏଇଟା ସବୁଠାରୁ ବଡ଼ ହେଇଥାନ୍ତା, ଛୋଟ ହେଲେ ଏଟା। ତାପରେ ହେଲା 15 ନମ୍ବର, କହିଛି 37108କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି, ବୃହତ୍ତମ ସଂଖ୍ୟା କହିଛି ମାନେ ଏଟା କ'ଣ କରିବା? ବଡ଼ରୁ ସାନ କ୍ରମରେ ଲେଖିଦେବା, 8 7 3 1 0। ଯଦି କ୍ଷୁଦ୍ରତମ କହିଥାନ୍ତା ତାହେଲେ 1 ଲେଖିଥାନ୍ତେ, ତାପରେ 0, ତାପରେ 3, ତାପରେ 7, ତାପରେ 8, ଏମିତି ଲେଖିଥିଲେ ଆମର କ'ଣ ହେଇଥାନ୍ତା? କ୍ଷୁଦ୍ରତମ ସଂଖ୍ୟା ହେଇଥାନ୍ତା। ତାପରେ ନେକ୍ସଟ ଆସିଲା କ'ଣ? ଲିଖିତାଙ୍କ। ଲିଖିତାଙ୍କର କହିଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ?
କ୍ୱେଶ୍ଚନ୍ କ'ଣ ଦେଇଛି? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେଲା ଲିଖିତାଙ୍କ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୋଉଟା? 1, 2, 3, 4, 5, 6, 7, 8। 1ରୁ 7ଟା ଶୂନ ଦେଇଦେଲେ ମିଶିକି ହେଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଦେଇଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 1, 2, 3, 4, 5, 6। କେତେ ଠାରୁ ଏଇଟା କେତେ ଅଧିକ? ତାହେଲେ ଏଇଟାରୁ ଏତିକି ଫେଡ଼ିଦେଲେ ଆମେ ଜାଣିପାରିବା। 10 ନ କଲେ 1, ଏଇଟା ହେଲା 0, 0, 0, 0, 0। ଇଏ ଦେଇଥିବ ଆକୁ କେତେ? 10 ହେଇଥିବ। ଇଏ ହେଲା 9। ତାହେଲେ କେତେ ହେଲା? ଏତିକି। ତାପରେ ଆସିଲା 2 ନମ୍ବର, କହିଛି କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 10 ଲକ୍ଷ ଟଙ୍କା ହେବ। ସେଇଭଳିଆ 10 ଲକ୍ଷ ହେଲେ ଆମେ ପ୍ରଥମେ କ'ଣ କରିବା? 10 ଲକ୍ଷ ଲେଖିପାରିବା ଦରକାର। 10 ଲକ୍ଷ କେମିତି ହେବ? ଏଇଟା ହେଲା 10 ଲକ୍ଷ, 1, 10, 100, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ ହେଲା। କହିଛି 10 ଲକ୍ଷ କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ, 100 ଟଙ୍କିଆ ମାନେ ଆମେ 100 ହରଣ କରିଦେବା, ତାହେଲେ କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ଆଉ ରହିବ 10,000। ତାହେଲେ 10,000ଟି, 10,000 ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 10 ଲକ୍ଷ ଟଙ୍କା ହେବ। ତାପରେ 3 ନମ୍ବର କହିଛି କେତେ ଖଣ୍ଡ 1000 ଟଙ୍କିଆ ନୋଟ୍ ହେଲେ ଏହା 1 କୋଟି ହେବ। କେତେ ଖଣ୍ଡ 1000 ହେଲେ 1 କୋଟି? 1 କୋଟି ହେଲେ ଆମେ ପ୍ରଥମେ 1 କୋଟି ଲେଖିବା। 3, 6, 7, 1 କୋଟି ବିଭକ୍ତ 1000, କାଟିଦେଲେ ତିନିଟା ଶୂନକୁ ତିନିଟା ଶୂନ କଟିବ, ଆଉ ରହିଲା 10,000। ତାପରେ ହେଲା 4 ନମ୍ବର, କୌଣସି ସଂଖ୍ୟାର ଡାହାଣ ପଟେ ଦୁଇଟା ଶୂନ ଲେଖିଲେ, ଯଦି ଆମେ ଲେଖିବା କୌଣସି ସଂଖ୍ୟାର ଗୋଟେ ସଂଖ୍ୟା ନେଲେ 2 ହେଲା, କୌଣସି ସଂଖ୍ୟାର ଡାହାଣ ପଟେ ଦୁଇଟି ଶୂନ ଲେଖିଲେ, ଆର ଦୁଇଟି ଶୂନ ଦେବ, ସଂଖ୍ୟାଟିର ମୂଲ୍ୟ କେତେ ଗୁଣ ହୋଇଯାଏ? କେତେ ଗୁଣ ହୋଇଯାଏ? 2 ଥିଲା, ଦୁଇଟା ଶୂନ ଲେଖିଲେ, ତାହେଲେ 100 ଗୁଣିଲେ ଯା 200 ହେବ। ତାହେଲେ 100 ଗୁଣ କ'ଣ ହେଲା? ମୂଲ୍ୟ କେତେ ଗୁଣ ହୋଇଯାଏ? 100 ଗୁଣ ହେଇଯାଏ। ତାପରେ ହେଲା 5 ନମ୍ବର, ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ମଝିରେ ଗୋଟେ ଶୂନ ଲେଖିଲେ, ଯଦି ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 3, 5, କହିଛି ମଝିରେ ଗୋଟେ ଶୂନ ଦେଲେ ଦଶକ ଅଙ୍କର ମୂଲ୍ୟତା କେତେ ଗୁଣ ହୋଇଯାଏ? ଥିଲା 35, ହେଲା 305। ତାହେଲେ ଏଇଟା ଏତିକି କେତେ ହେଲା? 10 ଗୁଣିଆ ଦ୍ୱାରା 300 ହେଲା। 30 ଥିଲା, ଏଇଠି ହେଲା ବେଳକୁ ତା ସ୍ଥାନୀୟ ମାନ 30 ହେଉଥିଲା। ହେଲା, ଯେତେବେଳେ 305 ହେଲା, ତା ସ୍ଥାନୀୟ ମାନ କେତେ ହେଇଗଲା? 30ରୁ 300କୁ ଗଲା, ତାହେଲେ 10 ଗୁଣ ହେଲା। ତାହେଲେ ଏଇଟା ହେବ 10 ଗୁଣ, ଏଟା ହେଲା 100 ଗୁଣ। ତାପରେ ହେଲା 6 ନମ୍ବର, କହିଛି 300ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। ଆମେ ଯଦି ଏମିତି ସାଧାରଣ ଭାବରେ କରିବା, 300ର ନିକଟବର୍ତ୍ତୀ ପାଖ ସଂଖ୍ୟା କହିଛି ମାନେ ତାର ସବୁଠାରୁ ପାଖ କେଇଟା? ତାହେଲେ 299 ହେବ, 298 ହେବ, 301 ହେବ, 302 ହେବ, ଏଇ ଚାରିଟା ହେବ। ଯଦି ଆମେ 300ରୁ 1, 2, 3, 4 ନେଇଯିବା, ତାହେଲେ ଏଇ ଦୁଇଟା 3 4ଟା ଦୂର ହେଇଯିବ, ଏ ଦୁଇଟା କିନ୍ତୁ ସବୁଠାରୁ ପାଖ ହେଉଛି। ସେଥିପାଇଁ ପୂର୍ବରୁ ଦୁଇଟା ପରେ ଦୁଇଟା ନେବା, ନେଲେ ଏଇ ଦୁଇଟା ହେବ ତାର ପାଖ ସଂଖ୍ୟା। ମିଶେଇଲେ କେତେ ହେବ? କହିଛି ଏଇ ତିନି ଚାରିଟାକୁ ମିଶେଇଲେ କେତେ ହେବ? ତାହେଲେ ହେବ 302, 301, 299, 298। ଏତିକି ଯୋଗ କଲେ କେତେ ହେବ? ଯୋଗଫଳ କହିଛି, ଯୋଗଫଳ କହିଛି ମାନେ କେତେ ହେବ? 17, 18, 20ରୁ 0, 2 9 9 18, 2, 3 6 7 8 9 10, 1200। ଆଉ ଗୋଟେ ଟ୍ରିକ୍ କ'ଣ? ଯଦି 300 ଦେଇଛି, ଚାରୋଟି ସଂଖ୍ୟାର ଯୋଗଫଳ ଦେଇଛି, ମାନେ 4 ଗୁଣି ଦେବା ହେଲା। ଯଦି କହିଛି ପାଖାପାଖି ଚାରୋଟି ସଂଖ୍ୟାର ଯୋଗଫଳ, ତାହେଲେ ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ, ସେଥିପାଇଁ ସେହି ସଂଖ୍ୟାର ଆମେ ଯଦି 4 ଗୁଣି ଦେବା, ତାହେଲେ 1200 ବାହାରି ପଡ଼ୁଛି। ଏଇଟା ହେଲା ଟ୍ରିକ୍, ସାଙ୍ଗେ ସାଙ୍ଗେ କେମିତି ଆମେ ଖୋଲିବା। ତାପରେ ହେଲା 10 ନମ୍ବର ନା 7 ନମ୍ବର କହିଛି, 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ। 6 ଅଙ୍କ ବିଶିଷ୍ଟ ଗୋଟିଏ ଏମିତି ସଂଖ୍ୟା ନେବା ଯାହାର ପ୍ରତ୍ୟେକ ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି 18 ହେବ। ତାହେଲେ କେତେ ହେବ? ଅଙ୍କମାନଙ୍କର ସମଷ୍ଟି ଯେହେତୁ 18 ହେବ, ଆମେ ଏଇଟା କ'ଣ କରିବା? 3 3 3 3 3 3 3, ଏଇଟା ଟିକେ ବୁଦ୍ଧି ଖର୍ଚ୍ଚ କରି କରତେ ପଡ଼ିବ। ତାହେଲେ ଯାଇକି ଏଇଟା ମିଶାଇଲେ 3 3 6, 3 9, 3 12, 3 15, 3 18। 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ, ପ୍ରତ୍ୟେକ ଅଙ୍କ ସମାନ ହେଉଛି, ତେଣୁ ଅଙ୍କମାନଙ୍କର ସମଷ୍ଟି 18। ଅଙ୍କମାନଙ୍କର ସମଷ୍ଟି ବି 18 ହେଉଛି। ସମଷ୍ଟି ମାନେ ମିଶାଣ, ସମଷ୍ଟି ମାନେ ମିଶାଣ, ଏଇଟା ଜାଣିବା ଦରକାର। ତାପରେ ହେଲା 8 ନମ୍ବର। ତାପରେ ହେଲା 5 4 0 4 0 9 2 ସଂଖ୍ୟାରେ ଥିବା ଦୁଇଟି ଚାରିର ସ୍ଥାନୀୟ ମୂଲ୍ୟର ଅନ୍ତର। ଅନ୍ତର ମାନେ ଫେଡ଼ାଣ, ଏଇଟା ପ୍ରଥମେ ଜାଣିବା ଦରକାର। ଅନ୍ତର ମାନେ ଫେଡ଼ାଣ। ତେଣୁ ଏତିକି ସଂଖ୍ୟାରେ ସେ କହିଛି 5 4 0 4 0 9 2, ଦୁଇଟି ଚାରିରୁ ଦୁଇଟି ଚାରି, ଏଠି ଗୋଟେ ଚାରି ଅଛି, ଏଠି ଗୋଟେ ଚାରି ଅଛି, ତାହେଲେ 1 10 100 ହଜାର ଅୟୁତ ଲକ୍ଷ, 4 ଲକ୍ଷ। ତାପରେ ହେଲା 4000। ଏଇ ଦୁଇଟା ଚାରିର ସ୍ଥାନୀୟ ମୂଲ୍ୟର ଅନ୍ତର, ଅନ୍ତର ମାନେ ଫେଡ଼ାଣ। 0 0 0 6, ଏଠି ହେଲା କେତେ ରହିଲା? 10ରୁ ଏଠି 9, ଏଠି ରହିଲା 3, ତାହେଲେ ଏତିକି 1 10 100 ହଜାର ଅୟୁତ ଲକ୍ଷ, 3,96,000 ହେବ। ତାପରେ ହେଲା 9 ନମ୍ବର କହିଛି, 7 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱୟର ଅନ୍ତରଫଳ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ ଏତିକି ହେଲା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ, ତାହେଲେ 5 ଅଙ୍କ 1 2 3 4 5। ଅନ୍ତରଫଳ, ଅନ୍ତର ମାନେ ଫେଡ଼ାଣ, ଫେଡ଼ିଦେବା, ତାହେଲେ କେତେ ହେବ? 0 0 0 0 0 99, ଏତିକି ହେବ। ତାପରେ ହେଲା 10 ନମ୍ବର। ଏଇଟା ସବୁ ଜାଣିବା ଦରକାର। ଅନ୍ତର ମାନେ ଫେଡ଼ାଣ, ସମଷ୍ଟି ମାନେ ମିଶାଣ, ଏଇଟା ଜାଣିଲେ ସହଜରେ ହେଇପାରିବ। ଆଉ ବଡ଼ ସଂଖ୍ୟା କହିଛି ମାନେ ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଦେଇଥିବ ସେତିକିଟା ନ ଲେଖିବା। ଯଦି ସେତିକି ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା ଦେଇଥିବ, ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ ଏକର ଗୋଟେ କମେଇକି, ଯଦି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଛି ତାହେଲେ ଏକର 4ଟା ଶୂନ ଦେବା। ଯଦି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଛି ଏକର 5ଟା ଶୂନ ଦେବା, ଦେଲେ ହେଇଯିବ ସେଇ ସେତିକି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଦେଇଛି 6 1 4 3କୁ ଥରେ ମାତ୍ର ବ୍ୟବହାର କରି କେତୋଟି 4 ଅଙ୍କ ବିଶିଷ୍ଟ ଗଠନ କରାଯାଇପାରିବ। ଦେଖ, ଏଇଟା ଗୋଟେ ଟ୍ରିକ୍ ଅଙ୍କ। କ'ଣ? 6 1 3 ଓ 4 ଏତିକି ଦେଇଛି, ଏଇ ଚାରିଟା। ଏଠି ଶୂନ ନାହିଁ। ଶୂନ ନଦେଲେ କ'ଣ ହେବ? ଆମେ ଗୋଟେ ଟ୍ରିକ୍ ମନେ ରଖିବା, ଏଇଟାକୁ ଆମେ ଏନ୍ ନେବା। ଏନ୍ ମାନେ କେତୋଟା ଅଙ୍କ ଦେଇଛି? ଚାରିଟା ଅଙ୍କ। ଚାରିଟା ଅଙ୍କ ହେଉଛି ମାନେ ଏନ୍ ମାନେ ଆମେ ଏନ୍ର ଫ୍ୟାକ୍ଟୋରିଆଲ, ଏଇ ଫ୍ୟାକ୍ଟୋରିଆଲ ଦେବା। ଫ୍ୟାକ୍ଟୋରିଆଲ ମାନେ କ'ଣ? ଆମେ ଲେଖିବା କେତେ? ଏଇଟା ହେଲା 4ର ଫ୍ୟାକ୍ଟୋରିଆଲ। ଚାରିଟା ଅଙ୍କ ହେଇଛି ମାନେ 4ର ଫ୍ୟାକ୍ଟୋରିଆଲ। ଏଇଟା ପଢ଼ିବା ଫ୍ୟାକ୍ଟୋରିଆଲ। ତାହେଲେ ଏଇଟାକୁ ଆମେ କେମିତି ଲେଖିବା? ଏଇଟା ହେଲା ସୂତ୍ର ଗୋଟେ, 4 3 2 1, 4 3 12, 12 ଦୁଣେ 24। ତାହେଲେ ହେବ କେତେ? ଯଦି ଆମେ କ'ଣ କରିବା, 24ଟି ହେବ। ଏଇଟା କେତୋଟି ହେବ? 24ଟି କରି 4 ଅଙ୍କ ବିଶିଷ୍ଟ ଗଠନ କରାଯାଇପାରିବ 24ଟି। ଏଇଟା ହେଲା ତା ସୂତ୍ର, ଏଇଟା ମନେ ରଖିବା। ଯଦି 11 ନମ୍ବର ପୁଣି ଦେଇଛି, ତାପରେ ଦେଖ ଏଠି ଶୂନ ଦେଇନଥିଲା, ସେଥିପାଇଁ ଏନ୍ ଫ୍ୟାକ୍ଟୋରିଆଲ ପକେଇଲେ। ଯେତେବେଳେ ଶୂନ ଦେଇଥିବ, ଏଇଠି ଦେଇଛି 0 3 0 5 ଓ 8, ତେଣୁ ଆମେ ଏଠି ଆଉ ଏ ସୂତ୍ର ପକେଇବାନି, ଭୁଲ ହେଇଯିବ। କାରଣ ଏଠି ଏ ଅଙ୍କଟାକୁ ଆଗରେ ରଖି ଆମେ ଅଙ୍କ ତିଆରି କରିପାରିବା, ସଂଖ୍ୟା ତିଆରି କରିବା, କିନ୍ତୁ ଶୂନଟାକୁ ଆଗରେ ରଖିକି ଆମେ ଅଙ୍କ ତିଆରି କଲେ ସେଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁ ଆମେ ଏଠି କି ସୂତ୍ର ପକେଇବା? ଏଇଟା ହବନି, ଗୋଟେ ବାଦ ଦେଇକି ଆମେ କରିବା। ତେଣୁ ଏଠି ସୂତ୍ର ପଡ଼ିବ ଏନ୍ ଫେଡ଼ାଣ 1 ଗୁଣନ ଏନ୍ ମାଇନସ୍ ୱାନ୍ର ଫ୍ୟାକ୍ଟୋରିଆଲ। ତେଣୁ ଏଠି ଚାରିଟା ଅଙ୍କ ଥିଲା, ଏନ୍ ଅଛି ଚାରିଟା ଅଙ୍କ, ତେଣୁ ଗୋଟେ ଫେଡ଼ିଦେବା, ଆଉ ରହିଲା 3, କାରଣ ଏଠି ଶୂନଟା ହବନି, ସେଇଥିପାଇଁ ଆମେ କ'ଣ କରିଦେଲେ? ଏକ ଫେଡ଼ିଦେଲେ। ତେଣୁ ରହିଲା 3 ଗୁଣନ ଏଠି ହେଇଯିବ ସେଇଭଳିଆ 3, 3ର ଫ୍ୟାକ୍ଟୋରିଆଲ। ତାହେଲେ 3 ଗୁଣନ 3ର ଫ୍ୟାକ୍ଟୋରିଆଲ ଯେ କେତେ? 3 ଗୁଣନ 2 ଗୁଣନ 1, 3 3 9, 9 ଦୁଣେ 18, ତାହେଲେ 18ଟି ହେବ। କେତୋଟି ହେବ? 18ଟି। ଏଟାକୁ ଜାଣିବା ଦରକାର। ଯଦି ନ ଜାଣିପାରିବା, ଏଇ ସୂତ୍ରଟାକୁ ମନେ ନ ରଖିବା, ସୂତ୍ର କିଛି ମନେ ରଖିବା ଦରକାର ନାହିଁ, ଏମିତି ଆମେ ମୁହଁରେ ବି କରିଦେଇ ପାରିବା। ଯେହେତୁ ଆମକୁ ଶୂନ ଦ୍ୱାରା ହେଇପାରିବନି, ପ୍ରଥମେ ରହିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବନି, ସେଥିପାଇଁ ଆମେ ଗୋଟେ କମେଇକି ସେତେବେଳେ ତାର ଫ୍ୟାକ୍ଟୋରିଆଲ ଖୋଲିବା। ତାପରେ ଆସିଲା 12 ନମ୍ବର, କହିଛି 2 6 5 8କୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଅନ୍ତରଫଳ। ଅନ୍ତରଫଳ ମାନେ ଫେଡ଼ାଣ। ଆମେ କ'ଣ କରିବା? 2 6 5 8କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 8 6 5 2। କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 2 5 6 8। ଅନ୍ତରଫଳ ମାନେ ଫେଡ଼ାଣ, ଫେଡ଼ିଦେବା। 12ରୁ 8 ଗଲେ 4, 4, 14ରୁ 6 ଗଲେ 8, ଏଠି ରହିଲା 5ରୁ 5 ଗଲେ 0, ଆଉ ରହିଲା 6। ଆଉ ଥରେ ଫେଡ଼ିଦେବା। 12ରୁ 8 ଗଲେ 4, ଏଠି ରହିଲା 5, 4, 14ରୁ 6 ଗଲେ 8, ଏଠି ରହିଲା 5, 5ରୁ 5 ଗଲେ 0, 8 2 ଗଲେ 6, ଏତିକି ହେବ 6084। ତାପରେ ହେଲା 13 ନମ୍ବର, ସାତ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ସାତ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ମାନେ ଆଗର ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଲେଖିବା। ତାପରେ କ'ଣ କରିବା? ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା, କଲେ ସାତ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ବାହାରି ପଡ଼ିବ। ତାହେଲେ ସାତ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମୋଟ ଏତିକିଟି ସଂଖ୍ୟା ଅଛି। ତାପରେ ହେଲା 14 ନମ୍ବର, କହିଛି କେତୋଟି 500 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ। ସେଇଭଳିଆ 1 ଲକ୍ଷ ମାନେ ଆଗରେ 1 ଲକ୍ଷ ଲେଖିଦେବା। 500 ଟଙ୍କିଆ ଦେଇଛନ୍ତି, 500 ହରଣ କରିଦେବା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏଇ କଟାକଟିଟା ହେଲା ମୁଖ୍ୟ। ଯଦି ଆମେ କଟାକଟି ନ ଶିଖୁଛେ, ତାହେଲେ ଏଇଟା ଆମେ କରିପାରିବା ନାହିଁ। ହେଲା, କେମିତି କାଟିବା ଏଟାକୁ ପଣିଖିଆ ଶିଖିଥିବା ଦରକାର। ଏଇଟା କାହା ଦ୍ୱାରା ବିଭାଜ୍ୟ ହେବ ସେଇଟା ଜାଣିବା ଦରକାର। 5ଟା କଟିବ 2 ଦ୍ୱାରା, 5 ଦୁନେ 10। ଏଠି 5 କାଟିଲା ମାନେ ଏଠି 10ଟା ବି କଟିବ। ଏଠି ଏଇ ଟୋଟାଲ ସଂଖ୍ୟା ଦ୍ୱାରା 5ଟା କଟିବ, କେବଳ ନୁହେଁ ଯେ ଏଇଟା କଟିଗଲା, ଏଇଟା ଦ୍ୱାରା କଟିବନି। ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଯାଇଛି, ମାନେ ଏଠି ଆଉ ନାହିଁ। ତାହେଲେ ଏଠି ଆଉ ଦୁଇଟା ଶୂନକୁ ଅଛି, 5 ଦୁଣେ 10, ଦୁଇଟା ଶୂନ ଅଛି ମାନେ ଦୁଇଟା ଶୂନ ଲେଖିଦେଲେ, ତାହେଲେ ହେଲା 200। ତାହେଲେ 200ଟି 500 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ। ତାପରେ ଶେଷ question, last but not the least, 924ର ଡାହାଣରେ ତିନୋଟି ଶୂନ ଲେଖିଲେ, 924ର ଡାହାଣରେ ତିନୋଟି ଶୂନ ଲେଖିଲେ ତାହା 100ର କେତେ ଗୁଣ ହେବ? 100ର କେତେ ଗୁଣ ହେବ ମାନେ 100କୁ ହରଣ କରିବା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଆଉ ରହିଲା 9240। ତାହେଲେ 924ର ଡାହାଣରେ ତିନୋଟି ଶୂନ ଲେଖିଲେ ତାହା 100ର 9240 ଗୁଣ ହେବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆଜି ପାଇଁ ଏଇଠି ରଖିବା। Thank you, Jay Hind.